ଆସ ଗୋ ଯୋଗମୟୀ ଶକ୍ତି ସ୍ୱରୂପା ବୈଷ୍ଣବୀ, ଏ ଦିନ କିଞ୍ଚନେ ବାରେ ଦୟା କର। ଓମ୍ ନାରାୟଣ ପରମ ବେଦ, ନାରାୟଣ ପରମ ଧରା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧ୍ୟାୟଂ ନିତ୍ୟ ମହେଶ୍ୱର ଯତାଗ୍ରିଣୀଭ୍ୟಂ ଚାରୁଚନ୍ଦ୍ରବସତଂ ରତ୍ନାକଳ ଭୁଜଳାଙ୍ଗ ପରଶୁ ମୃଗପରାଭିତଂସ ପ୍ରସନ ଚରମାସନ ସମତାତ ସ୍ମୃତ ମରଗଣେ କୃତିବାସ ବିନାକର ବିଶ୍ୱଦ୍ୟಂ ବିଶ୍ୱଦ୍ୟಂ ନିଖିଳ ଭବ ଭୟ ହର। ପଞ୍ଚବକ୍ର ତ୍ରିନେତ୍ର। ଓମ୍ ପତିତ ତାରଣ ନାଥ କୃପାୟ ଭକ୍ତବତ୍ସଳಂ କୈଳ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହିଣୀ ଶ୍ରୀ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ନାମ ବ୍ରହ୍ମ ମୁକಂ କରତି ବାଚାଳ ପଙ୍ଗୁଲಂ ଭୟତଗିରି ଯତ୍କୃପାତ ମହବନ୍ଦେ ପରମାନନ୍ଦ ମାଧବ। ଧନ ବିକାଶ ବାପୁରେ ଯେକୌଣସି ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ ବା ଯେକୌଣସି ଶାସ୍ତ୍ରକୁ ଉନ୍ମୋଚନ କରିବାକୁ ଗଲେ ପ୍ରତ୍ୟେକ ଶାସ୍ତ୍ର ନିର୍ଯାସ ଦିଏ। ହରିଶ୍ରୋତା ଏବଂ କଳାଶ୍ରୋତା ଇଏ ଭଗବାନ ନାରାୟଣଙ୍କ ସଙ୍ଗରେ ସମାନ। ଧନରେ ଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳାଶ୍ରୋତା ଏବଂ ହରିଶ୍ରୋତା ବନ୍ଧୁମାନଙ୍କର ପାଦକନ୍ଦରେ ଦିନ ଅକିଞ୍ଚନର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଧନରେ ତତ ସଙ୍ଗେ ସଙ୍ଗେ କହି ରଖେ ବାପୁରେ, ଯେ କେହି କଳାକାର ହେଉନା କାହିଁକି, ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରିଦେବା କଥା ଆଜ୍ଞା। ଭଗବାନ। ହ୍ୟାଲୋ, ଧନ ବିକାଶ ଟିକେ ଶ୍ରୁତିଗତ ତ ନିଶ୍ଚିତ ଭାବରେ ହବ। ତେଣୁ ଯେ କେହି କଳାକାର ହେଉନା କାହିଁକି, ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଲା ମାତ୍ରେ ଧନରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରିଦେଇ ଗୋଟିଏ ବହୁତ ଦୂରର ଛୋଟ ବାଟ ଏଠି ହେବା।
ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା, କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିକେ ପାଠ କରିବା। ଧନ ବିକାଶ, ଏ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଧନ ଗୋଟେ କଥା ସବୁବେଳେ ମନେ ପଡେ। ଆମର ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦ ଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଅଗଣିତ ଗୋଡ଼ି ଭିତରୁ ଗୋଟିଏ ଗୋଡ଼ି ମଧ୍ୟ କଳାକାର ହୋଇନଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ ଅଗଣିତ ରେଣୁ ଭିତରୁ ଗୋଟିଏ ରେଣୁ ମଧ୍ୟ କଳାକାର ଯୋଗ୍ୟ ହୋଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଏ ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଯେତେବେଳେ ପଡ଼ିଥିଲେ, ଗୋଟାଏ ପଦ ମଧୁର ସଙ୍ଗୀତ କଲେ, ବ୍ୟାକୁଳ ଆକୁଳର ସଙ୍ଗୀତ ତାଙ୍କର କେଉଁ ହୃଦୟର କୋଣରୁ ପ୍ରଫୁଷ୍ଠିତ ହେଲା। ବ୍ୟାକୁଳ ସଙ୍ଗୀତ ସେ କହି ବସିଲେ, କହିଲେ ସବୁଥିରୁ ବଞ୍ଚିତ କରି, ଏ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇଲ ହେ, ସବୁଥିରୁ ବଞ୍ଚିତ କରି। ଆଉ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଏବେ କିସ ଆଉ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ମାନନୀୟ ମାନନୀୟ ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ। ଭକ୍ତ କର ଯୋଡ଼ି କାକୁତି ମିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣେଇ ଭଗବାନ ଜଗନ୍ନାଥଙ୍କର ପାଦ କଞ୍ଜରେ ଲୋଟି ପଡୁଛି। ଭକ୍ତ କହିଲା, ପ୍ରଭୁ, ଇଏ ସଂସାରେ ଯାହା ତ ଦେଇଥିଲେ ସବୁ ତ ନେଇଗଲେଣି, ଆଉ କଣ ବା ଅଛି ଯେ ମୋଠୁ ନେବ? ଆଉ ତ କିଛି ମୋ ପାଖରେ ନାହିଁ। କହିଲା, ସଂସାରେ ଯେ କରିଛି ଆସ, ଧାଏଁ ସିନା ତୁମରି ପାଶ। ସଂସାରେ ଯେ କରିଛି ଆସ, ଧାଏଁ ସିନା ତୁମରି ପାଶ। ଆଜି ସକଳ ଭରସା ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, ତାକୁ କିସ ଆଉ ଇଏ ପ୍ରଭୁ, ତାକୁ କିସ ଆଉ ଡରାଇବ ହେ, ସବୁଥିରୁ ବଞ୍ଚିତ କରି।
ଅଳଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜନ ଭଦ୍ରୟା ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶ ସୁଜନ ପରିବୃତ୍ତಂ ବ୍ରହ୍ମଦାରୁ ଶରଣାମି। ଭଗବାନ ଜଗତର ନାଥ ଜଗନ୍ନାଥ ନଟିଆ ନାଗର ମୟୂର ଚୂଡ଼ିଆ ନିକୁଞ୍ଜବନିଆ ମହାପ୍ରଭୁ କୃଷ୍ଣ ଆଜି ରାଧାନାଥପୁର ପବିତ୍ର ଗ୍ରାମରେ ପବିତ୍ର ମଞ୍ଚ ଉପରେ ମଞ୍ଚସୀନ ହୋଇ ସର୍ବସ୍ଥିତି ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ପରିଧାନ କରନ୍ତୁ। ଦୂର ଦୂରାନ୍ତର ଛୁଟି ଆସିଥିବା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମହୋଦୟ ମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର ଏବଂ ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଋଣୀଭୂତ ହୋଇଥିବା ବଡ଼ ବୃଦ୍ଧବୃଦ୍ଧା ମାନଙ୍କର, ମୋର ଜଜ୍ ମହୋଦୟ ବାବୁ ଇଞ୍ଜିନିୟର ନିବେଇ ନାୟକ ମହୋଦୟ ବାବୁଙ୍କର ଆଗଚଲା ପତ୍ର ଜଳମୟ କୁସୁମ ବୃଷ୍ଟି କରନ୍ତୁ ଜଗଧାତ୍ରୀ ଲକ୍ଷ୍ମୀ ଏବଂ ସମଦର୍ଶୀ ବନ୍ଧୁମାନଙ୍କର ଆଗଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ସରପେ ବଳ ମୁକ୍ତ କଣ୍ଠ୍ୟାନ ଦେତବାର ହରି ହରି ବୋଲ।